ଜଙ୍ଗଲ ଓ ଏହାର ସମ୍ପଦର ସୁରକ୍ଷାକୁ ନେଇ ପ୍ରତ୍ୟେକ ଗ୍ରାମରେ ଗଠନ କରାଯାଇଛି ବନ ସୁରକ୍ଷା ସମିତି। ହେଲେ ବନ ବିଭାଗର ଅପାରଗତା ଯୋଗୁଁ ବନ ସୁରକ୍ଷା ସମିତିର ମଧୁଚନ୍ଦ୍ରିକାରେ କାଠ ମାଫିଆ ମାଲାମାଲ ହେଉଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଉତ୍ତର ଘୁମୁସର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ବିଞ୍ଝରଗିରି ବିଟ୍ର ଯୋଗୀମାରି ଗ୍ରାମରୁ। ଏଠାରେ ଭିଏସ୍ଏସ୍ ଓ କାଠ ମାଫିଆର ମଧୁଚନ୍ଦ୍ରିକାରେ ବେଧଡ଼କ ଭାବେ ଗଛ କାଟି ଲୁଟ୍ର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଶନିବାର ସକାଳ ସମୟରେ ଜଣେ ବ୍ୟକ୍ତି ବନ ସୁରକ୍ଷା ସମିତିର ଅନୁମତି ନ ନେଇ ଗଛ କାଟି ଟ୍ରାକ୍ଟର ଯୋଗେ ନେଉଥିବା ବେଳେ ଗ୍ରାମବାସୀ ଏହାକୁ ଅଟକାଇବା ସହ ବନ ସୁରକ୍ଷା ସମିତିର ଅନୁମତି ପତ୍ର ମାଗିଥିଲେ। ଫଳରେ ସମ୍ପୃକ୍ତ କାଠ ମାଫିଆ କାଠକୁ ମୁଖ୍ୟ ରାସ୍ତା କଡ଼ରେ ପକାଇ ଦେଇ ଚାଲି ଆସିଥିଲେ। ବନ କର୍ମଚାରୀ, ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଓ କାଠ ମାଫିଆଙ୍କ ମଧ୍ୟରେ ଗୁପ୍ତ ବୈଠକ କରାଯିବା ପରେ ବନ କର୍ମଚାରୀ ଜଣଙ୍କ ଗଛ କାଟିଥିବା ସ୍ଥାନ ପରିଦର୍ଶନ କରିବା ସହ ଜବତ କାଠକୁ ଗ୍ରାମକୁ ନେଇଯିବାକୁ ବନ ସୁରକ୍ଷା କର୍ମକର୍ତ୍ତାଙ୍କୁ କହିଦେଇ ଚାଲିଯାଇଥିଲେ, ଯାହାକୁ ନେଇ ଗ୍ରାମବାସୀ ମଧୁଚନ୍ଦ୍ରିକାର ଗୁରୁତର ଅଭିଯୋଗ ଆଣିଛନ୍ତି।
ଭିଏସ୍ କମିଟି ସବୁ ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଅଗ୍ର ନେଇକିରି ଯେଉଁ ଭିଏସ୍ ତିଆରି କରିଥିଲେ, ଆଜିକି 3-4 ବର୍ଷ ହେଲା କାଟିକି ଚାଲୁଥିଲେ। କାଲି 2ଟା ଗଛ କାଟିଲା ଭିତରେ ତ ମୁଁ ତାଙ୍କୁ ପଚାରିଲି, ସିଏ ଟୁକୁନା ପ୍ରଧାନ ଆଜ୍ଞା, ଯିଏ ଆମର କାଟୁଥିଲା ଗଛ। ତାଙ୍କୁ ପଚାରିଲାରୁ ସେ କହିଲେ ଯେ ହଁ ଆଜ୍ଞା, ମୁଁ ଆଣିଛି ପରମିସନ୍। କାଟି ସାରିକିରି ଲୋଡ଼ କରିବାକୁ ଗଲେ ମୁଁ ସବୁ ଯାକ କାଠ ନେଇକି ଦାଣ୍ଡରେ ପକେଇବେ, ମଝି ଦାଣ୍ଡରେ। ଆଉ ସେଇଠି ଅଧା ଲୋଡ଼ କରି ସେ ଧରିକି ଆଇଲା। ମୁଁ ସେତେବେଳେ ଭେଟିଲି, ତାକୁ ପଚାରିଲି, ତୁ ପରମିସନ୍ କାହିଁ ଆଉ କାଠ କେମିତି ନଟିଲୁ? ଆଜ୍ଞା, ସେଇଠୁ ଫରେଷ୍ଟ ଆଇଲେ, ତାଙ୍କର କ'ଣ ମୁକାବିଲା ହେଇଛନ୍ତି, ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ମୋର 2 ଦିନ ହେବାକୁ ଗଲାଣି, ମୋର ସେ ପ୍ରମାଣ କେହି ଦେଉନାହାନ୍ତି।
ତ କାଠ କାଟିକିରି ଲୁଟ୍ କରିକି ବିକୁଛନ୍ତି?
ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା, ଆମେ ଖଟି ଖାଇବା ଲୋକ। ଆମ ହାବୁଡ଼େ ପଡ଼ିଲା, ତାକୁ ଧରିଲୁ। ଧରିଲା ପରେ ତାକୁ ପଚାରିଲି, ତୋର ପ୍ରମାଣ ଆଣି ଦେ ମୋତେ, ତୋତେ କିଏ ଅର୍ଡ଼ର ଦେଇଛି କାଟିବାକୁ? ବେଶ ତ ଗାଁରେ ତିଆରି ହେଇଛି, ସମସ୍ତର ଅର୍ଡ଼ର ନେଇ କାମ ହୁଏ, ତୁ କେମିତି ଗଛ କାଟିଲୁ? ତାକୁ ପଚାରିଲାରୁ ସିଏ ମୋତେ ଦାଦାଗିରି କହିକି ଆମ ଉପରକୁ ଆଜ୍ଞା ଚଢ଼ାଉ ପକାଇଲା।
ତ ଆପଣ କ'ଣ ଦାବି କରୁଛନ୍ତି ଏବେ?
ଆଜ୍ଞା, ପରା ସେଇଟା ଆମକୁ ନ୍ୟାୟ ଦରକାର। ଯେଉଁ ଆମର ଭିଏସ୍ ତିଆରି କରିଥିଲେ ଇଏ ଫରେଷ୍ଟ, ଇଏ ଯେଉଁ ଆମର ଡିଏଫ୍ ଯାହା ଯାହା ଆସିକି କରିଥିଲେ, ସେ ଭିଏସ୍ ଆଜି ଆମକୁ ମୋତେ ପଚାରିବେ ଯେ ଆପଣ କାହିଁକି ଏ କାଠ ଉଠେଇଲେ।
ତ ଯୋଗୀମାରିରେ ଯେଉଁ ଭିଏସ୍ ଅଛି, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ନାଇଁ ଆଜ୍ଞା, ଏବେ ପର୍ଯ୍ୟନ୍ତ ନାହିଁ, 2 ଦିନ ହେଲାଣି।
କାଠ ମାଫିଆ କାଠକୁ ନିଲାମ କରି ବିକ୍ରି କରିବାକୁ ସଫେଇ ଦେଇଛନ୍ତି। ତେବେ ଏ ନେଇ କୌଣସି ପ୍ରକାର ଅନୁମତି ତାଙ୍କ ପାଖରେ ନଥିବା ସ୍ୱୀକାର କରିଛନ୍ତି। ଏନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୂର୍ବରୁ ମଧ୍ୟ ଏହିପରି ଗଛ କାଟି ନେଉଥିବା ଅଭିଯୋଗ କରିଛନ୍ତି। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।